ମରା ଯାଇଛନ୍ତି। ହଁ, ହଉ, ଆଉ ଡାଟା ପଠେଇଛୁ ନା?
ଚୁଡ଼ା କମି ଯାଇଛି, ଚୁଡ଼ା ଖାଇଦେଲେ ମଣିଷ ନା କଣ? ଆମେ କଣ ଗୋରୁ ନା କଣ? ଏ ଚୁଡ଼ା ଦଉଛନ୍ତି କଣ? ଏ କଣ ଚୁଡ଼ା ଦେଖୁନୁ, ଚୁଡ଼ା ଦଉଛନ୍ତି, ଗୋରୁ ଖାଇବ ନା? ଚୁଡ଼ା ପିତା ହେଇଗଲାଣି।
ହଉ।
ଚୁଡ଼ା କଣ ପିତା ହେଇଗଲାଣି।
ରିଲିଫ ବଣ୍ଟନରେ ବଡ଼ ଧରଣର ଘୋଟାଲା ପ୍ରତିବାଦରେ ସରପଞ୍ଚଙ୍କ ସ୍ୱାମୀ ଓ ଗ୍ରାମବାସୀ ମୁହାଁମୁହିଁ। ବାସୁଦେବପୁର ବ୍ଲକର ବାତ୍ୟା ସମୟରେ ଶୁଖିଲା ଖାଦ୍ୟ ବଣ୍ଟନରେ ଅନିୟମିତତା ଦେଖିବାକୁ ମିଳିଛି। ଖବର ଅନୁସାରେ ବାସୁଦେବପୁର ବ୍ଲକ ବିନୋଭାବେ ନଗର ପଞ୍ଚାୟତରେ ବାତ୍ୟା ୟାସ୍ ସମୟରେ ଲୋକମାନଙ୍କ ପାଇଁ ଆସିଥିବା ଚୂଡ଼ାକୁ ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି କି ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସମର୍ଥକ ବାତ୍ୟାରେ ଆସିଥିବା ଚୂଡ଼ାକୁ ସମ୍ପୂର୍ଣ୍ଣ ନ ବାଣ୍ଟି ଲୁଚେଇ ରଖିଥିଲେ। ଏନେଇ ସରପଞ୍ଚଙ୍କ ସ୍ୱାମୀ ଗ୍ରାମବାସୀଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ଲାଗିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଚୂଡ଼ା ଦିଆଯାଇଥିଲା, ଯାହାକି ଖାଇବା ଉପଯୋଗୀ ନୁହେଁ।
ମାନେ ତା ଶୁଦ୍ଧ କ୍ରିୟା ଦଉଛେ ଖାଦ୍ୟ। ଭାଷା ଜ୍ଞାନ ତ, ଭାଷା ଜ୍ଞାନ କରିକି ତ ସଭା କରୁଛୁ, ଭାଷା ଜ୍ଞାନ କରି ସଭା କରୁଛୁ। କିଏ ବାବା ସଭା କରୁଛୁ ମୁଁ ଜାଣିନି, କିଏ ସଭା କରୁଛୁ ମୁଁ ଜାଣିନି।
ସ୍ୱଳ୍ପ ପରିମାଣ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସରପଞ୍ଚଙ୍କ ସ୍ୱାମୀ ପ୍ରତିକ୍ରିୟାରେ କହିଛନ୍ତି, ମହିଳା ଗ୍ରୁପମାନେ ଚୂଡ଼ା ବଣ୍ଟନ ଦାୟିତ୍ୱରେ ଥିଲେ, ସେମାନେ ବାଣ୍ଟି ନଥିବାରୁ ଆମେ ବାଣ୍ଟୁଛୁ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।